ମୋ ନାଁ ମିଥୁନ ପ୍ରଧାନ, ମୁଁ ହେଲି ମୂଳଲସା ପଞ୍ଚାୟତର ସମିତି ସଭ୍ୟଙ୍କ ପ୍ରତିନିଧି। ଆଜି ବିଜେଡ଼ି 25 ବର୍ଷ ଶାସନରେ ଆମର ବିଧାୟକ ଉମାକାନ୍ତ ସାମନ୍ତରାୟ 10 ବର୍ଷ ବିଧାୟକ ଥିଲେ। କିନ୍ତୁ ସମିତି ମିଟିଂ ଆଜି ଚତୁର୍ଥତମ, ପଞ୍ଚମ, ସରି, ଷଷ୍ଠତମ ସମିତି ମିଟିଂରେ ଏତେ ମିଟିଂ ହେଇଛି, କିନ୍ତୁ ଏମିତି ଆମର ବିଜେଡ଼ି 25 ଶାସନରେ କେହି ଅସଭ୍ୟ ଭାଷାରେ ଗାଳିଗୁଲଜ କେହି ଆରମ୍ଭ କରିନଥିଲେ। ବିଜେପି ଆଜି 100 ଦିନ ଆସିଲା ପରେ ତାଙ୍କର କର୍ମୀମାନେ ବାହାରେ ଅସଭ୍ୟ ଭାଷାରେ ଯେଉଁଭଳିଆ ଗାଳିଗୁଲଜ କରୁଛନ୍ତି, ସେ ଭାବିଲଣି ଯେ ବର୍ତ୍ତମାନ ଆମେ 25 ବର୍ଷ ଶାସନ କଲାଣି, ସେ ଏଇଭଳିଆ ଅସଭ୍ୟ କରୁଛନ୍ତି। ଏଠି ଲେଡ଼ିସ୍ ଅଛନ୍ତି, ମାନେ ଯେଇଠୁ ଆରମ୍ଭ କରି ଅଫିସ୍ ଷ୍ଟାଫ୍ ସବୁ ଅଲ୍ ଟୁ ଅଲ୍ ଲେଡ଼ିସ୍ ଅଛନ୍ତି। ସେ ଏଇଭଳିଆ ଅସଭ୍ୟ ଭାଷା କରୁଛନ୍ତି, ତାମାନେ ଲୋକ ଆଜି ତାଙ୍କୁ ଭରସା କରିକି ମାନେ ଭୋଟ ଦେଇଥିଲେ। ଏତେ ଭୋଟ ଦେବା ପରେ ବି ସେ ଯେଭଳିଆ ଗାଳିଗୁଲଜ କରୁଛନ୍ତି, ତାହାକି ଆମେ ମୁଁ ବି କହିବା ହିଁ ମୋତେ ନିଜକୁ ହିଁ ଖରାପ ଲାଗୁଛି। କିନ୍ତୁ ତାଙ୍କର ବିଧାୟକ ମହୋଦୟଙ୍କୁ କହିବି ଯେ ଆପଣ ତିନିଥର ଦୁଇଥର ହାରିବା ପରେ ବି ଲୋକ ଆପଣଙ୍କୁ ଦୟାରେ ଭୋଟ ଦେଇଛନ୍ତି। ଆପଣ ଭାବନ୍ତୁନି ମୁଁ ବିଧାୟକ ହେଇଯାଇଛି, ଆପଣଙ୍କୁ ଲୋକ ଦୟାରେ ଭୋଟ ଦେଇଛନ୍ତି। ବ୍ରାହ୍ମଣ ଲୋକ, ଆପଣଙ୍କ ୱାଇଫ୍ ଏବଂ ଆପଣ ନିଜେ ମିଶିକି ଲୋକଙ୍କ ଗୋଡ଼ ତଳେ ପଡ଼ିଛନ୍ତି। ଗୋଡ଼ ତଳେ ପଡ଼ିବା ପରେ ବି ଆପଣଙ୍କୁ ଲୋକ ଭୋଟ ଦେଇଛନ୍ତି। ଭୋଟ ଦେବା ପରେ ବି ଆପଣଙ୍କ କର୍ମୀକୁ ଆପଣ ଟିକେ ବି ଟିକେ ଇଏ ଶିଖାନ୍ତୁ ଟିକେ। ବର୍ତ୍ତମାନ ଶିକ୍ଷା ବି ତାଙ୍କ ଶିକ୍ଷା ଯୋଗ୍ୟ ଭାବୁଛି ଯୋଗ୍ୟତା ଟିକେ କମ୍ ଅଛି ଏବଂ ଶିକ୍ଷା ଦେଖନ୍ତୁ, ବର୍ତ୍ତମାନ କାହାକୁ କେଉଁ ଭଳିଆ କଥାବାର୍ତ୍ତା କରିବା ଦରକାର। ମାନେ ଏଇ ବିଧାୟକ ତାଙ୍କ କର୍ମୀମାନଙ୍କୁ ଭାବୁଥିବେ ଶିକ୍ଷା ଦେଇନାହାନ୍ତି। ଆମକୁ ଉମାକାନ୍ତ ସାମନ୍ତରାୟ 10 ବର୍ଷରେ କାହାକୁ ଏମିତି ମିସବ୍ୟବହାର କରିବା ବି ଶିଖେଇ ନାହାନ୍ତି। ଗୋଟିଏ କଥା କହିଛନ୍ତି, ମାଆକୁ ସମ୍ମାନ, ନାରୀକୁ ସମ୍ମାନ ଏବଂ ସମସ୍ତଙ୍କୁ ସମ୍ମାନ ଦିଅ, ସମ୍ମାନ ହିଁ ନିଅ। କିନ୍ତୁ ଏ ବିଜେପି ସରକାର ଆସିଲେ ସେ ସବୁବେଳେ କହିଲେ ଓଡ଼ିଆ ଅସ୍ମିତା କଥା। ଓଡ଼ିଆ ଅସ୍ମିତା ମାନେ କ'ଣ? ଓଡ଼ିଆ ଅସ୍ମିତାର ମାନେ ଏଇ ଆଜି ସମିତି ମିଟିଂ ପ୍ରଥମ ଦିନ ଆଜି ବିଧାୟକ ସମିତି ମିଟିଂ ଗଲେ। ସମିତି ମିଟିଂ ତାଙ୍କର ଯେଉଁ କର୍ମୀ ମାନେ ଯେଉଁ ଭଳିଆ ଅସଭ୍ୟ ଭାଷା, ଇଏ କାନରେ ଶୁଣି ହେବନି ବି କହିବି ହେବନି। ଯେଉଁ ଭଳିଆ ଏମାନେ ଭାଷା କହୁଛନ୍ତି, ଭାବୁଛନ୍ତି ଇଏ ଯଦି ଆଉ 10 ବର୍ଷ ଶାସନ ରହିବେ, ଇଏ ଆଉ ମା ଭଉଣୀମାନଙ୍କୁ ବାଟରେ ଚଲେଇ ଦେବେ ନାହିଁ। ବିଜେଡ଼ି 25 ଶାସନରେ ମାଆକୁ ସମ୍ମାନ ଦେଇଛି। ବିଜେପି 100 ଦିନରେ ଆସିଛି। 100 ଦିନରେ ଆଙ୍କର କର୍ମୀ ଯେଉଁ ଭଳିଆ ଭାବା ମାନେ ବ୍ୟବହାର କରୁଛନ୍ତି, ମାନେ କାନରେ ବି ଶୁଣି ହେବନି। ଏଇଭଳିଆ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି ଏବଂ ଜେଇମାନଙ୍କୁ ଅଫିସର ଷ୍ଟାଫ୍ ମାନେ ଧମକଉଛନ୍ତି, ଏ କାମ କର, ସେ କାମ କର, ଏ କାମ ଆମର ହେବା ଦରକାର, ଆମ ସରକାର, ତମର କ'ଣ ସରକାର? ଲୋକ ତମକୁ ଦୟାରେ ଭୋଟ ଦେଇଛନ୍ତି। ଏ ଯେଉଁ ବିଧାୟକ ହେଇଛନ୍ତି, ଏ ବିଧାୟକ ଦୁଇଥର ହାରିବା ପରେ ଲୋକ ତାଙ୍କୁ ଦୟାରେ ଭୋଟ ଦେଇଛନ୍ତି। ଏ ବିଧାୟକକୁ ଲୋକ ଖୁସିରେ ଭୋଟ ଦେଇନାହାନ୍ତି। କିନ୍ତୁ ମୁଁ ସେ ବିଧାୟକଙ୍କୁ ରିକ୍ୱେଷ୍ଟ କରୁଛି ଯେ ଆପଣଙ୍କ କର୍ମୀକୁ ଆପଣ ଟିକେ ବ୍ୟବହାର ଶିଖାନ୍ତୁ। ମୁଁ ଏତିକି କହି।